ଦିନକ ପରେ ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ କଣାସ ବ୍ଲକ ସିରେଇ ଗାଁ। ଜାଗର ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ସେପଟେ ଜାଗର ଯାତ୍ରା ପାଇଁ ସଜେଇ ହୋଇଛି କପିଳାସର ଶୈବପୀଠ। ପିପିଲି ଓ ଢେଙ୍କାନାଳରୁ ଦେଖିବା ଏ ରିପୋର୍ଟ।
କାହା ପାଖରେ ଫୁର୍ସତ ନାହିଁ। ଦିନକ ପରେ ମହାଶିବରାତ୍ରି। ମାଟିର ଦୀପ ତିଆରିରେ ବ୍ୟସ୍ତ କଣାସ ବ୍ଲକ ସିରେଇ ଗାଁର କୁମ୍ଭକାର ପରିବାର। ଦେବଦେବ ମହାଦେବଙ୍କ ପାଖରେ ଲାଗି ହେବ ଜାଗର ଦୀପ। ଦୀପ ଜାଳି ମହାଦେବଙ୍କ ପାଖରେ ମାନସିକ ପୂରଣ କରିବେ ଶ୍ରଦ୍ଧାଳୁ। ଚାଇନା ଦୀପ ବଜାରରେ ବନ୍ଦ ଥିବାରୁ ମାଟି ଦୀପର ଚାହିଦା ବଢ଼ିବାରେ ଲାଗିଛି। ହାତରେ ବିଭିନ୍ନ ଡିଜାଇନର ଦୀପ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି କୁମ୍ଭକାର ପରିବାର।
ଅଖଣ୍ଡ ଦୀପ କରୁଛୁ, ତାପରେ ଛୋଟ ମିଡ଼ିୟମ୍ ବଡ଼ା କରୁଛୁ, ଗଙ୍ଗା ଦୀପ କରୁଛୁ। ଦୀପ ଭୁବନେଶ୍ୱର ଯାଉଛି, ଜଟଣୀ ଯାଉଛି, ପୁରୀ ଯାଉଛି, ଖୋର୍ଦ୍ଧା ଯାଉଛି।
ଚାଇନା ମାର୍କେଟରୁ ଯେଉଁ ଦୀପ ଆସୁଥିଲା ସେ ସବୁ ବନ୍ଦ ହେଇଯାଇଛି। ତେଣୁକରି ମାଟି ଦୀପ ଟିକେ ଚାଲୁଛି, କିନ୍ତୁ ମାଟି ଦୀପ ଚାଲିବା ହେତୁ ଟିକେ କମ୍ ରେଟ୍ରେ ଚାଲୁଛି, ଆମକୁ ଯାହାକି ପୋଷଉନି। ଯଦି ଛୋଟ ପ୍ଲେନ୍ ଦୀପ ହେଉ ବା କମ ଦୀପ ହେଉ କି ଡିଜାଇନ୍ ଦୀପ ହେଉ, ଯଦି ଆମକୁ ଟିକେ ପଇସା ପୋଷାନ୍ତା, ତାହେଲେ ଆମକୁ ଆଉ ଟିକେ ଭଲ ଲାଗନ୍ତା କରିବା ପାଇଁ କାମ।
ସେପଟେ ଜାଗର ଯାତ୍ରାକୁ ନେଇ ଚଳଚଞ୍ଚଳ କପିଳାସ ଶୈବପୀଠ। ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ମନ୍ଦିର ସଫେଇ ସହ ରଙ୍ଗ କାମକୁ ଗୁରୁତ୍ୱ ଦିଆଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ପିଇବା ପାଣି ବ୍ୟବସ୍ଥା କରାଯାଉଛି।
ଠାକୁରଙ୍କର ପୂଜା ତ ଷୋଳ ପୂଜା ଚାଲୁ ରହିବ, ସନ୍ଧ୍ୟା ଆଳତି। ପାଣିର ବ୍ୟବସ୍ଥାଟା ଟିକେ ତୁରନ୍ତ କରିଲେ ଆମେମାନେ ସବୁ ଖୁସି ହେବୁ। ଯାତ୍ରୀମାନେ ଯେଉଁ ଲକ୍ଷାଧିକ ପରିମାଣରେ ଭକ୍ତ ହେବେ, ତାଙ୍କ ପ୍ରତି ଅସ୍ଥାୟୀ ଟେଣ୍ଟ ମରା ହେବ।
ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ଅଛି କି ନାହିଁ ସେଟା ଦେଖିବା ପାଇଁ ସବୁ ଫିଜିକାଲି ବ୍ୟାରିକେଡ଼ିଂ ବଗେରା, ଷ୍ଟିଲ୍ ବ୍ୟାରିକେଡ଼ିଂ ସବୁ ହେଇଯାଇଛି। ଆଗ ସାଲରେ ସେଟା ନଥିଲା, ଲାଷ୍ଟ ଇୟର ଏଇଟା ଏଥିରେ ସବୁ ହେଇଯାଇଛି।
ଦୀପ ବି ପ୍ରସ୍ତୁତ, ମନ୍ଦିର ବି ପ୍ରସ୍ତୁତ। କେବଳ ଅପେକ୍ଷା ମହାଶିବରାତ୍ରିର ମହାର୍ଘ୍ୟ ମୁହୂର୍ତ୍ତକୁ। ପୁରୀ ଜିଲ୍ଲା କଣାସରୁ ବିଦ୍ୟାଧର ପରିଡ଼ା ଓ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।